ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା କୁମ୍ଭ ରାଶି ପାଇଁ କିପରି କଟିବ, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତି କ୍ରାନ୍ତିକାରୀ ବିଚାରଧାରା ବିଶିଷ୍ଟ ହୋଇଥାନ୍ତି। ଅନ୍ୟମାନଙ୍କ ପାଇଁ ସହାନୁଭୂତି ଓ ସ୍ନେହଭାବ କୁମ୍ଭ ରାଶିର ବ୍ୟକ୍ତିଠାରେ ଜନ୍ମରୁ ହିଁ ଥାଏ। ଏହି ରାଶିର ବ୍ୟକ୍ତି ଅଧ୍ୟୟନଶୀଳ ହୋଇଥାନ୍ତି। ପରିଶ୍ରମ ପୂର୍ବକ ଶିକ୍ଷା ଗ୍ରହଣ କରିବା ଏମାନଙ୍କୁ ବହୁତ ପସନ୍ଦ। ନିଜର ବୁଦ୍ଧି ଜ୍ଞାନ ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତି ସମାଜରେ ମାନ ପ୍ରତିଷ୍ଠା ପାଇଥାନ୍ତି। ଯାତ୍ରା କରିବା, ନୂଆ ନୂଆ ଜାଗା ଦେଖିବା ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ପସନ୍ଦ ଆସିଥାଏ। ଏବେ ଆସନ୍ତୁ ଜାଣିବା 2023ରେ କୁମ୍ଭ ରାଶି ବ୍ୟକ୍ତି ବିଶେଷକର ସ୍ୱାସ୍ଥ୍ୟ କିପରି ରହିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିକି ଜଣାନ୍ତୁ। 2023ରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ବର୍ଷର ଆରମ୍ଭରୁ କିଛି ଦିନ ଆପଣ ମାନସିକ ପୀଡ଼ା ଅନୁଭବ କରିପାରନ୍ତି। ଏହି ବର୍ଷ ଆପଣଙ୍କର ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଆଦି ସମସ୍ୟା ଦେଖାଦେଇପାରେ। ଆପଣ ନିଜ ମାତାର ସ୍ୱାସ୍ଥ୍ୟ ନେଇ କିଛିଟା ଚିନ୍ତିତ ରହିପାରନ୍ତି। ଯଦି ଆପଣ ବହୁତ ଦିନରୁ କୌଣସି ଲମ୍ବା ରୋଗରେ ପୀଡ଼ିତ ଥିଲେ, ତେବେ ଏହି ବର୍ଷ ଶନି ଶୁକ୍ରର କଞ୍ଜକ୍ସନଟା ଆପଣଙ୍କୁ ଏହି ରୋଗରୁ ମୁକ୍ତି ଦେବ। ଏବେ ଦେଖିନେବା ଶିକ୍ଷା ଓ କ୍ୟାରିୟର ସମ୍ବନ୍ଧରେ। 2023ରେ କୁମ୍ଭ ରାଶିର ବ୍ୟକ୍ତିମାନେ ଶିକ୍ଷା ସମ୍ବନ୍ଧୀୟ ଭଲ ଫଳ ପାଇବେ। ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ କରିବ। କିନ୍ତୁ 17 ଜାନୁଆରୀ 2023ରୁ ଲଗ୍ନ ଭାବରେ ଶନିଦେବଙ୍କର ଅବସ୍ଥିତି କାରଣରୁ ଆପଣଙ୍କ ପାଠପଢ଼ାରେ ଟିକେ ଅବହେଳା ହେଇପାରେ। ପଢ଼ିଲା ବେଳେ ଟିକେ ଅଳସୁଆ ଅନୁଭବ କରିପାରନ୍ତି। ତେଣୁ ଏହି ସମୟରେ ଅଧିକ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ରାହୁକେତୁର ସ୍ଥିତି ଆପଣଙ୍କୁ ପାଠପଢ଼ାରେ ଭଲ ସଫଳତା ଆଣିବାରେ ସହାୟକ ହେବ। କ୍ୟାରିୟର କଥା ଯଦି ଦେଖିବା, 22 ଏପ୍ରିଲ 2023 ପର୍ଯ୍ୟନ୍ତ ସମୟଟା କ୍ୟାରିୟର ପାଇଁ ଠିକ୍ଠାକ୍ ରହିବ, କାରଣ ବୃହସ୍ପତି ଆପଣଙ୍କର ଚନ୍ଦ୍ର ରାଶିର ଦ୍ୱିତୀୟ ଭାବରେ ରହିବେ। କିନ୍ତୁ 17 ଜାନୁଆରୀ 2023ରୁ ଆପଣଙ୍କର ଲଗ୍ନ ଭାବରେ ଶନିର ସ୍ଥିତି କାରଣରୁ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସନ୍ତୋଷଜନକ ପରିଣାମ ମିଳିନପାରେ। ଏହି ସମୟରେ ଆପଣଙ୍କର ସିନିୟର କର୍ମଚାରୀ ସହିତ କିଛି ଭୁଲ ବୁଝାମଣାର ପରିସ୍ଥିତି ସୃଷ୍ଟି ହୋଇପାରେ। କେବେ କେବେ ତ ଏମିତି ପରିସ୍ଥିତି ଆସିବ ଯେ ଆପଣ ଜବ୍ ଛାଡ଼ିବା ପାଇଁ ମଧ୍ୟ ବାହାରି ପଡ଼ିବେ। ହେଲେ ତୃତୀୟ ଭାବରେ ରାହୁର ଗୋଚରଟା ବହୁତ କାଂଶରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଧୀରେ ଧୀରେ କ୍ୟାରିୟରରେ ଆଗକୁ ଯିବେ ଏବଂ ମନରେ କ୍ୟାରିୟରକୁ ନେଇ ମଧ୍ୟ ସନ୍ତୋଷ ଅନୁଭବ ହେବ। ଯେଉଁମାନେ ବେରୋଜଗାର ହୋଇ ବସି ରହିଛନ୍ତି, ତାଙ୍କୁ ମଧ୍ୟ ମାର୍ଚ୍ଚ ଏପ୍ରିଲ ମାସରେ ରୋଜଗାରର ରାସ୍ତାଟା ମିଳିଯିବ। ଯେଉଁମାନେ ଘରଠାରୁ ଦୂରରେ ଜବ୍ କରୁଛନ୍ତି, ତାଙ୍କୁ ମଧ୍ୟ ଘର ପାଖରେ ଜବ୍ ମିଳିବାର ଯୋଗ ସୃଷ୍ଟି ହେଉଛି। ଏହି ବର୍ଷ ଇଲେକ୍ଟ୍ରୋନିକ୍ ଏବଂ ମେଡ଼ିକାଲ ଫିଲ୍ଡରେ ଜବ୍ ମିଳିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣିଯିବା 2023ରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି କଟିବ। ଏ ବର୍ଷ କୁମ୍ଭ ରାଶିର ଆର୍ଥିକ ସ୍ଥିତିଟା ପ୍ରାୟ ଠିକ୍ଠାକ୍ ରହିବ। ଖାସ୍ କରି ବର୍ଷର ଆରମ୍ଭରୁ ଆପଣଙ୍କର ଇନକମ୍ର ମାର୍ଗଟା ଭଲ ରହିବ। ଫସି ଯାଇଥିବା ଅର୍ଥ ମଧ୍ୟ ଏହି ବର୍ଷ ମିଳିବାର ଯୋଗ ସୃଷ୍ଟି ହେଉଛି। କିନ୍ତୁ ଏହି ବର୍ଷ ଖର୍ଚ୍ଚରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ତେଣୁ ବିଶେଷ କରି ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଏବେ ଦେଖିନେବା ପାରିବାରିକ ସ୍ଥିତି ଓ ଦାମ୍ପତ୍ୟ ଜୀବନ କିପରି କଟିବ। ବର୍ଷ ଆରମ୍ଭରୁ ଚତୁର୍ଥରେ ମଙ୍ଗଳ ବକ୍ରି ଅବସ୍ଥାରେ ରହିବେ ଏବଂ ବୃହସ୍ପତି ଦ୍ୱିତୀୟ ଭାବରେ ରହିବେ ଓ ଶନି ଦ୍ୱାରା ଦୃଷ୍ଟ ହେବେ। ତ ଏହି ସମୟରେ ପାରିବାରିକ ସ୍ଥିତିଟା ଟିକେ ଖରାପ ରହିପାରେ। ଏହି ସମୟରେ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମନଟା ମିଶିବ ନାହିଁ। ଫଳସ୍ୱରୂପ ପାରିବାରିକ ବ୍ୟବସ୍ଥା ଟିକେ ଖରାପ ରହିବ। କିନ୍ତୁ 17 ଜାନୁଆରୀ ପରେ ଶନି ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେହି ସମୟରେ ପାରିବାରିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ବାଣୀରେ ମଧ୍ୟ ମିଠାସ ଆସିଯିବ। ମଧୁର ବାଣୀ ଦ୍ୱାରା ଆପଣ ପରିବାରର ସମସ୍ୟାକୁ ଅତି ସହଜ ଭାବରେ ସୁଧାରି ପାରିବାରେ ସକ୍ଷମ ହେବେ। ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣ କୌଣସି ଦୂର ଜାଗାକୁ ପରିବାର ସହିତ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା 2023ରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କ'ଣ ପ୍ରତିକାର କଲେ ବର୍ଷଟି ବିନା ବାଧାବିଘ୍ନରେ ସୁନ୍ଦର ଭାବରେ କଟିବ। ପ୍ରଥମଟି ହେଲା, ଗରିବ ଓ କୁଷ୍ଠରୋଗୀମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ରୋଗୀମାନଙ୍କୁ ଯାହା ବି ଔଷଧ ଦରକାର ତାଙ୍କୁ ମାଗଣାରେ ଦାନ କରନ୍ତୁ। ସେକେଣ୍ଡଟି ହେଲା, ପ୍ରତ୍ୟେକ ଶନିବାର ଶମି ଗଛ ମୂଳରେ ରାଶି ତେଲ ଦୀପ ଶନି ଦେବତାଙ୍କୁ ସ୍ମରଣ କରି ଜାଳନ୍ତୁ। ଦେଖିବେ, ବର୍ଷଟି ବହୁତ ସୁନ୍ଦର ଭାବରେ କଟିବ। ଧନ୍ୟବାଦ।